ଆଜି ତ ହିୟରିଂ ହେଲା ଆମ ତରଫରୁ। ଆମେ ସାରିଲା ପରେ ଆଡ଼ଭୋକେଟ୍ ଜେନେରାଲ ତାଙ୍କ ରିପ୍ଲାଏ ରଖିଲେ। ଆମର ଆର୍ଗୁମେଣ୍ଟ ଥିଲା it should be district list. ତା ଉପରେ ଯାହା ଯାହା ସମାଧାନ ତାଙ୍କର ଯେତେ ଫାଷ୍ଟ ପ୍ରିଫରେନ୍ସ ଲିଷ୍ଟ ଡିଷ୍ଟ୍ରିକ୍ଟର ଯେତେ ଆମେ ତାକୁ ଆଜି ପ୍ରଡ୍ୟୁସ୍ କଲୁ। କୋର୍ଟ ମଧ୍ୟ ଚାହିଁଲେ ଗୋଟେ ଏକ୍ଜାମ୍ପଲ୍ ତାକୁ ମଧ୍ୟ ଆମେ ଦେଲୁ ଆଜି। ଦେଲା ପରେ ପ୍ରବଲି କୋର୍ଟ ୱାଜ୍ ସାଟିସ୍ଫାଏଡ଼ ତାଙ୍କୁ। କିନ୍ତୁ ତାଙ୍କର ଆର୍ଗୁମେଣ୍ଟ ହେଲା ଏଜିଙ୍କର ଯେ ନାଇଁ, ଏଇଟା ହେଉଛି ମେରିଟ୍ରେ ସିଲେକ୍ସନ୍ ହେବ, not on the basis of district, so merit should prefer over the district. କିନ୍ତୁ ଆମେ କହିଲୁ ଯଦି resolution says that it should be district, you have to confine to the district only. ଆଉ ଡିଷ୍ଟ୍ରିକ୍ଟ ଛାଡ଼ିକି ଆଉ କୁଆଡ଼େ ଯିବେ ଆପଣ? ସୋ ସେ ଉପରେ ତ ହିୟରିଂ କ୍ଲୋଜ୍ ହେଲା, ଇଣ୍ଟରିମ୍ ଅର୍ଡ଼ର ଏକ୍ସଟେଣ୍ଡ ହେଲା, ଜଜମେଣ୍ଟ ଆସିଯିବ ଯାହା।
ସାର୍, କିନ୍ତୁ ମୂଳ ବିଜ୍ଞପ୍ତି ତ ରହିଥିଲା ଯେ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ
କରେକ୍ଟ, ସେଇଥିପାଇଁ ତ କୋର୍ଟ ବୋଧେ କ୍ୱେଶ୍ଚନ୍ ବି ତାଙ୍କୁ ଯେଉଁଟା କଲେ, ସେ ତାର ସାଟିସ୍ଫାକ୍ଟୋରି ରିପ୍ଲାଏ ଦେଲେ କି ନାହିଁ ତ କୋର୍ଟ ତାଙ୍କ ଜଜମେଣ୍ଟରୁ ଜଣାପଡ଼ିବ। କିନ୍ତୁ ସିଏ କିନ୍ତୁ ମେରିଟ୍ରେ ଗଲେ ଯେ ପର୍ଟିକୁଲାର କ୍ୱେଶ୍ଚନ୍ ଯେଉଁଟା କ୍ଲଜ୍ 8.3ରେ ଥିଲା, district wise list, preference should be given to the district, ତାକୁ ତ ରିପ୍ଲାଏଟା ବୋଧେ ତାଙ୍କର ଅନଲି ଥିଲା ଯେ ମେରିଟ୍।